ସଫଳତା କେମିତି ପାଇବ? ଠିକ୍ ଅଛି। ସମସ୍ତେ କୁହନ୍ତି, ଜାଣିଥିବେ ଯେ ଭଲ ପାଠ ପଢ଼, ଭଲ ଜବ୍ ମିଳିବ, ବହୁତ ଟଙ୍କା କମା, ସଫଳ ହେବୁ। କିନ୍ତୁ ଧନୀ ଲୋକ ମଧ୍ୟ ଡିପ୍ରେସନରେ ଥାଏ। ବହୁତ ଧନୀ ଲୋକ ମଧ୍ୟ ଏକା ରହିଥାଏ ଅଛନ୍ତି। ମୁଁ ତ ନିଜେ ଦେଖିଛି, ଆପଣମାନେ ବି ଦେଖିଥିବେ ବହୁତ ଜାଗାରେ। କିନ୍ତୁ ତାଙ୍କ ପାଖରେ ସବୁ ଥାଇ ବି ସେମାନେ ଡିପ୍ରେସନରେ ଥାଆନ୍ତି, ଏକା ଥାଆନ୍ତି। ତାକୁ ସଫଳତା କୁହାଯିବ କି? ସବୁ ଅଛି କିନ୍ତୁ ଟେନସନରେ ରୁହନ୍ତି। ସଫଳତା ଗୋଟେ ଜିନିଷ ନୁହଁ ଯେ ଘର, ଗାଡ଼ି, ଟଙ୍କା ପଇସା। ସଫଳତା ହେଉଛି ଭିତରର ତ ଗୋଟେ ନିଜ ଭିତରର ଅନୁଭୂତି। ତାକୁ ଯଦି ନିଜ ଭିତରର ଅନୁଭବ କରିବ ଯେ ତୁମେ ଖୁସିରେ ଅଛ, ତାହେଲେ ତୁମେ ସଫଳ। ଆଉ ଯଦି ତୁମେ ଭିତର ଖୁସି ନୁହଁ, ତାହେଲେ ତୁମେ ସଫଳ ନାହିଁ। ସବୁ କିଛି ଅଛି କିନ୍ତୁ ସଫଳ ନୁହଁ।